ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଏଇଟା ହେଉଛି ମୋର କେନ୍ଦୁଝର ରାଇଡ଼ର ଭ୍ଲଗ୍ ନମ୍ବର 3। ତ ଭାଇ, ଏବେ ଜଷ୍ଟ ରିସେଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ ଭ୍ଲଗ୍ ମୁଁ ଏଣ୍ଡ କରିକି ଆସିଲି। ତ ଫାଷ୍ଟ ଭ୍ଲଗ୍ ତ ଆପଣମାନେ ଦେଖିଦେଇଥିବେ କ'ଣ ହେଇସାରିଛି। ସେକେଣ୍ଡ ଭ୍ଲଗ୍ରେ ଆପଣଙ୍କୁ ଭୀମକୁଣ୍ଡଟା ଦେଖିଲି। ଯଦି ଆପଣମାନେ ଦେଖିନାହାନ୍ତି ଭିଡ଼ିଓଟା, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ନହେଲେ I button ଆସିଥିବ, କ୍ଲିକ୍ କରିକି ଆପଣମାନେ ଦେଖିଦେବେ। ତ ଏବେ ଭ୍ଲଗ୍ ନମ୍ବର 3। ଭାଇ, ଏବେ ଯିବି ମୁଁ ପ୍ରପର ମାଆଙ୍କୁ ଦର୍ଶନ କରିବା ପାଇଁ ଘଟଗାଁ। ତ ମୋତେ ଲାଗୁନି କାହିଁ ଆଜି ମାଆଙ୍କୁ ଦର୍ଶନ କରିପାରିଲା ଭଳିଆ ହେବ। ତ ଆଜି ଆମେ ଗୁଣ୍ଡିଚାଘାଇ ଗୋଟେ ଜାଗା ଅଛି, ସେଠି ଆମେ କ୍ୟାମ୍ପିଂ କରିବାର ପ୍ଲାନିଂ ଅଛି। ତ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଭାଇମାନେ, ଏବେ ଯାଏଁ ବି କିଛି ଆମେ ଖାଇନୁ। ଏବେ ପୂର୍ବ ଭିଡ଼ିଓ କରୁଥିଲି ଭାଇ, 2ଟା ହେଲାଣି, କିଛି ବି ଖାଇନୁ। ତ ଏବେ ଆମେ ଗୁଣ୍ଡିଚାଘାଇ କିମ୍ବା ମାଆଙ୍କୁ ଆଗେ ଦର୍ଶନ କରିବା ଉଦ୍ଦେଶ୍ୟରେ ଯିବୁ। ଏବେ ତ ଆମେ ଗୁଣ୍ଡିଚାଘାଇରେ ରହି ବି ପାରିବୁ ରାତିରେ। ତ ବାସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଭିଡ଼ିଓରେ କ'ଣ କ'ଣ ହେଉଛି ଲାଷ୍ଟ ଯାଏଁ ଆପଣ ଯୋଡ଼ି ହେଇକି ରୁହନ୍ତୁ ମୋ ସହ। କହିକି ଟିକେ କମେଣ୍ଟ ସେକ୍ସନରେ ମୋର ଜଣେ, ଭୀମକୁଣ୍ଡ ଜାଗାଟା ଭାଇ କେମିତି ଲାଗିଲା? ଭାଇ, ବହୁତ ହିଷ୍ଟୋରିକାଲ ପ୍ଲେସ୍ଟା, ପୌରାଣିକ ଜାଗାଟା ଭାଇ। ଦେଖ ଭାଇ, ଲୁକ୍ଟା ଦେଖ। ଓ ମୋତେ ଭାଇ ଉଚ୍ଚାରୁ ଡର ଲାଗେ, କିନ୍ତୁ ଭାଇ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ହେଲମେଟ୍ର ରିଆକ୍ସନ୍ ଦେଖନ୍ତୁ। ଭାଇ, ଏମ୍ଟି ପୁରା ବସୁ ବସୁ ଅଫ୍ ରୋଡ଼ିଂ, କ'ଣ କରିବା ଭାଇ? ଏଇଟା ମୋ ଫାଷ୍ଟ ରାଇଡ଼୍। ତ ଭାଇ, ମୁଁ ଜାଣିନି କେମିତି କ'ଣ ମାନେ ମୁଁ ଭିଡ଼ିଓ ବନାଉଛି। ତ ଭାଇ, କିନ୍ତୁ ପରିଶ୍ରମ କରୁଛି। ବାସ୍, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ, କ'ଣ ନ କରିବେ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ଭାଇ କରିଦେବେ ସିଓର। ତ ଚାଲ ଭାଇ, ରାଇଡ଼୍ଟା କଣ୍ଟିନ୍ୟୁ ମାରିବ। ଆଉ ତ ଭାଇ, ମୋ R15 ନେଇଗଲେ ସେ ଭାଇମାନେ, ସେ କହିଲେ R15 ଚଲେ, ମୁଁ ଚଲାଉଛି ତାଙ୍କ MT। ଆଉ ମନାଲି ଯାଇକି ଆସିଥିଲା ଭାଇ ଏମ୍ଟିରେ। ଭାଇମାନେ, ଘଟଗାଁ ତାରିଣୀ ରହିଗଲା ଆଉ ଆମର 7 କିଲୋମିଟର। ଆଉ 7 କିଲୋମିଟର ପରେ ଆମେ ପହଞ୍ଚିଯିବା ଘଟଗାଁ। 6 କିଲୋମିଟର, ଆଉ 6 କିଲୋମିଟର ରହିଲା ଆମର ଘଟଗାଁ ତାରିଣୀ। ତାପରେ ଆମେ ପହଞ୍ଚିଯିବା ଆମର ଘଟଗାଁରେ। ତ ଏବେ ହେବ ତ ମାଆଙ୍କୁ ଆମେ ଦର୍ଶନ କରିବା। ହଁ, ତ ହେବ ତ ଏବେ ମାଆଙ୍କୁ ଆମେ ଦର୍ଶନ କରିବା, ଯଦି ବି ମାନେ ମିଳିଲା ସୁଯୋଗ। ନାହିଁ ତ ଆମେ ଏବେ ଗୁଣ୍ଡିଚାଘାଇରେ ଆମେ କ୍ୟାମ୍ପିଂ କରିବା, ଆଉ କାଲି ସକାଳ ବେଳେ ଆମେ ଦର୍ଶନ କରିବା ମାଆଙ୍କୁ। ତ ଭାଇ, ମୁଁ ତ ପ୍ରବଳ ଏକ୍ସାଇଟେଡ଼ ହେଇକି ଅଛି ଆମ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ରହିଲା 5 କିଲୋମିଟର ଘଟଗାଁ ତାରିଣୀ। ଭିୟୁଟା ଭାଇ ଦେଖିପାରୁଥିବେ ଭାଇ, ଭିୟୁର କମି ନାହିଁ। କ'ଣ ତ ଭାଇମାନେ, ଫାଇନାଲି ସେ ପହଞ୍ଚିଗଲୁ ଆମେ ହୋଟେଲ ଭିତରେ। ଏଠି କ'ଣ ଟିକେ ଖାଇଦେବା। ସକାଳୁ କିଛି ବି ଖିଆ ହେଇନି। ପାଖାପାଖି ସକାଳ ଉଠିଲା ବେଳୁ ଯେ ଏବେ ଯାଇ କିଛି ବି ଖିଆ ହେଇନି। ଯାହା ଟିକେ ନର୍ମାଲ କ'ଣ ଜିନିଷ ଏମିତି ପାଇଲା। ସକାଳୁ କିଛି ବି ଏମିତି ଜିନିଷ ଖିଆ ହେଇନି। ଏମିତି ରାଇଡ଼ କରାଯାଉଛି। ତ ଏଠି ଚାଲ ଟିକେ ଖାଇଦେବା, ଖାଇଦେଇକି ଏଠୁ ଡାଇରେକ୍ଟ ବାହାରିବା। କ'ଣ କରିବା ପରେ ସେ କଥା ଭାବିବା। ଭୋକରେ ମୁଣ୍ଡ କିଛି ବି କାମ ଦେଉନି। ଫାଇନାଲି ଆମର ଭେଜ୍ ଥାଳି ଆସିଲା ହାରି, କାହିଁକିନା ମାଆଙ୍କ ପୀଠରେ ଅଛି, ଆମେ ଆମିଷ ଖାଇବା ନାହିଁ। ତ ଭେଜ୍ ଥାଳି ଆମର ଆସିଛି ହାରି, ଖାଇବା। ସକାଳୁ କିଛି ବି ଖିଆ ହେଇନି, ତ ଖାଇକି ଏଠୁ ବାହାରିବା ନା କ'ଣ କହୁଛ?
ଆଗରୁ ପ୍ରବଳ ଭୋକ, ଏମିତି ଭୟଙ୍କର।
ତ ଖାଇବା, ତାପରେ ମାଆଙ୍କୁ ଦର୍ଶନ କରିବା, କ'ଣ କରିବା ସେ କଥା। ମାନେ ଖାଇବା ସରିଲା, ବର୍ତ୍ତମାନ ଆମେ ଏଠୁ ବାହାରିବା ଆମର ନେକ୍ସଟ ଲୋକେସନ୍ ପାଖକୁ। ମନ୍ଦିର ତ ଆଜି ବୁଲି ହେବନି, ସେଇଟା ଆମର ପସିବୁଲ୍ ନୁହଁ, କାହିଁକିନା ଟାଇମ୍ ଲେଟ୍ ହେଇଗଲାଣି। ତ ଡାଇରେକ୍ଟ ଯିବା ଜାଗା ଉପରେ କ୍ୟାମ୍ପିଂ କରିବା, କାଲି ସକାଳୁ ମନ୍ଦିର ଦର୍ଶନ କରିବା। ଯେମିତିକି ଆପଣ ଦେଖିପାରୁଥିବେ, ଆଜି ତ ସମୟ ହେବନି ଆମକୁ ଦର୍ଶନ କରିବାକୁ, ତ କାଲି ଆମେ ଦର୍ଶନ କରିଦେବା ମାଆଙ୍କୁ। ଆଉ ଏଠି ମା ତାରିଣୀ ଅଛନ୍ତି ଆମର। ପ୍ରଥମ ଥର ପାଇଁ ଭାଇ ମୁଁ ଆସିଛି। ତ ଏଇଟା ରହିଲା ଆମର ମା ତାରିଣୀଙ୍କ ପୀଠ। ତ ଯେମିତିକି ଆପଣ ଦେଖିପାରୁଥିବେ, ସେ ତିନି ଜଣ କିଣୁଛନ୍ତି। ତ ଯେମିତି ଦେଖିପାରୁଥିବେ ଆପଣମାନେ, ମା ତାରିଣୀଙ୍କ ପୀଠରେ ଆସିକି ମୁଁ ପହଞ୍ଚିଗଲି। ତ ତ ଦେଇଥିଲାଣି ସେ। ଦେଖିପାରୁଛୁ, ଆମେ ତାରିଣୀ ପୀଠ ସାମ୍ନାରେ ଅଛୁ, କିନ୍ତୁ ଭାଇ ଆଜି ଆମେ ଯାଇପାରିବୁନି ମନ୍ଦିର ଭିତରକୁ, କାହିଁକିନା ଆମର 6ଟା 5:40 ହେଲାଣି ପାଖାପାଖି। ପୁଣି ଆମେ ଗଲେ ଟେଣ୍ଟ ଲଗେଇବୁ, କ୍ୟାମ୍ପ କରିବୁ, ସବୁ କରିବୁ। ତ ଭାଇ, ଯେଉଁଟାକି ଏବେ କରିବାଟା ଏଇଟା ପସିବୁଲ୍ ନୁହଁ। ତ କାଲିକି ସେଇଟା କରିବୁ ଆମେ। ତ କାଲି ମାଆଙ୍କୁ ଦର୍ଶନ କରିବା, ଏଠି ମାଆଙ୍କୁ ଦର୍ଶନ କରିଦେଇକି ପଳେଇବା। ମୋର ଇଚ୍ଛା ଥିଲା, ମୋର ଯେତେବେଳେ 1K subscriber ମୁଁ ଆସିକି ମାଆଙ୍କୁ ଦର୍ଶନ କରିବି। ମୋର 1K subscribe ପରେ ହେଲାଣି, କିନ୍ତୁ ତଥାପି ମୁଁ ଆଜି ଯାଇ ଦର୍ଶନ କରିପାରିନି ମାଆଙ୍କୁ। ତ ଚାଲ ଯିବା, ରିଟର୍ନ ହେଇଯିବା। ମାଆଙ୍କୁ ଯେମିତି ହେଲେ ବି ଦର୍ଶନ କରିବି ଭାଇ, ଆସିଛି ମାନେ ମାଆଙ୍କୁ ଦର୍ଶନ କରିବି ମାନେ କରିବି। ଦେଖୁଥିବେ ଭାଇ ମୋର କେମିତି ଗାଡ଼ି ଚଲାଉଛି। ମାନେ କେତେଟା ଝିଅ ପିଲା ଆମର ଦେଖାଗଲେ ସବସ୍କ୍ରାଇବର ଟାଇପ୍ର, ତ ତାଙ୍କ ହାତରେ ଦେଖା ହେଇଗଲେ। ଏବେ ଯିବା ଏଇଟା ଆମେ କ୍ୟାମ୍ପିଂ ଲୋକେସନକୁ। ଟାଟା। Okay okay okay. ତ ଭାଇମାନେ, ଚାଲ ଏଠୁ ରାଇଡ଼ଟା କଣ୍ଟିନ୍ୟୁ କରିବା, ଯିବା ଡାଇରେକ୍ଟ ଲୋକେସନ୍ ଉପରୁ। ଲେଟ୍ ହେଲାଣି ପ୍ରବଳ, ଦେଖା ହେବ ଲୋକେସନ୍। ଅଫରୋଡ଼ ଭାଇ, ଅଫରୋଡ଼। କିଏ ସବୁ କୋଉଠି କ୍ୟାମ୍ପିଂ କରୁ? ହାତୀ ଚଲା ପଥ ଭାଇ ଏଇଠି ହାତୀ ବି ଆସିପାରୁନି ଭାଇ, ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ। ତ ଦେଖିବା କ'ଣ ହେଉଛି ଆଉ।
କଣ ଅଛି ସେଠି?
ସେଠି ପଡ଼ିଆଟା ଅଛି।
ପଡ଼ିଆଟା ଅଛି।
ଦୋକାନ ଦିଟା ଅଛି ସେଠି, ପଡ଼ିଆ ଅଛି।
ଗାଡ଼ି ଯାଇପାରିବ କି ସେଠି?
ଏଇ ପୋଲ ପଡ଼ିଯିବ ସେଠି, ପୋଲ ଅଛି।
ପୋଲ ଅଛି କି? ତାହେଲେ ସେଠି ଏଇ କୋଉ ପଟେ?
କୋଉ ପଟେ, କୋଉ ପଟେ?
ସେଇପଟେ।
ଆଗ ପଟେ।
ହଁ, ଏଇ ରାସ୍ତାରେ ଯିବେ, ସେପଟେ।
ଏଇଟା ଆଗକୁ ଗଲେ କଣ ଅଛି?
ଏପଟେ କିଛି ନାହିଁ, ଇଆଡ଼େ ଖାଲି ଗାଧୋଇବା ପାଇଁ।
ଓ, ଦେଖିବାକୁ ଯାଆନ୍ତି। ଏପଟେ ଗଲେ ପଡ଼ିଆ ପଡ଼ିବ ଗୋଟେ।
ହଁ, ଏପଟେ ଯିବ, ସେଇ ଜଷ୍ଟ ୟାକୁ ଟିକେ ସେପଟେ ଫୁଲ ଅଛି ସେଇଠି।
ହଁ, ହଉ ଭାଇ, ହଉ।
ଅନ୍ଧାର ଏବେ ତ ବର୍ତ୍ତମାନ ଦେଖାଯିବନି। ସେଠି ଆମ ଝରଣାଟା। ତ ଏଠି ଆମେ କ୍ୟାମ୍ପିଂ କରୁ ଭାଇ, ପୁରା ପରଫେକ୍ଟ ଜାଗାରେ ଭାଇ କ୍ୟାମ୍ପିଂ ସେଇଟା ପକା ହବ। ବାସ୍, ଆପଣ ଖାଲି ସକାଳ ହବା ଯାଇ ୱେଟ୍ କରନ୍ତୁ। ଆମର ତ ଆପଣମାନେ ଜାଣିଥିବେ, ଯେମିତିକି ରାତିରେ ଆପଣ କିଛି ଦେଖିବେନି, ଯାହା ସକାଳ ଆପଣଙ୍କୁ ଭିୟୁଟା ଦେଖିବାକୁ। ତ ସେମିତି ପୂର୍ବ ଭିଡ଼ିଓ ଭଳିଆ ସେକେଣ୍ଡ ଆପଣମାନେ ଅପେକ୍ଷା କରନ୍ତୁ କେବଳ ସକାଳ ଯାଏଁ। ସକାଳ ହେଲା ପରେ ଆପଣ ଭିୟୁଟା ଭାଇ ଦେଖିବେ କେମିତି ହେଉଛି। ପାରୁଛୁ, ଆମେ ଏପଟେ ଆମ ଟେଣ୍ଟ ଲଗେଇଦେଲୁ, ତା ସାଇଡ଼୍ ଆମେ ଗାଡ଼ି ବି ଲଗେଇଦେଲୁ। ତ ଆମ ପାଖରେ ଗୋଟେ ସିନ୍ ହେଲା ଭାଇ, ଗ୍ୟାସ୍ ଟାଙ୍କି ଫୁଟିବା ପଡ଼ିଥିଲା, ଗ୍ୟାସ୍ ଟାଙ୍କି ପୁରା ଫୁଟିବା ପଡ଼ିଥିଲା।
ଲଗେଇକି ଲଗୁନ ଲଗା ଦେଖିଆ। ସିଲଟା ଯଦି କାମ କଲେ ଭଲ ଏମିତି ଲଗୁନ ଲଗା।
ହବନି,
ଏବେ ଗ୍ୟାସ୍ ଭାଇ ଦେଖିବ ମାନେ ପୁରା ଦୁଲଦାଲ ଦୁଲଦାଲ ଗ୍ୟାସ୍ ଆଉ କୋଉଟା ବାହାରିଲା।
ଏଇଟା ସିଲଟା ଲଗା, ସିଲଟା ଲଗା, ଦେଖିବା କଣ ହଉଛି।
ଏଇ ସିଲଟା ଫାଟିଗଲା, ଦେଖ ଦେଖ।
ଫାଟିନି, ଦବିଗଲା, ଦବିଗଲା, ପ୍ରେସ୍ ହେଇଯାଇଛି।
ଏ ସିଲ୍ ଆଉ ରହିବନି।
ଏ ସିଲଟା ଲଗେଇଲୁ ଏଥିରେ।
ଧରୁନ ଏଟା।
ହଁ, ଏଇଟା ସିଲଟା ଲଗା।
ତୁ ଆମେ ତ ଗୋଟେ ଇଏ ତ ତାର ଡରିକି କହୁଛି ମୁଁ ଯିବିନି ଯିବିନି। ମୁଁ ତ ସାହସ ଧରି ଯାଉ ଖୋଲିଛି।
ଅଧା ଖୋଲା କରି।
ଓ ଅଧା ଖୋଲା, ତୁ ତ ଡରିକି ଆଇଲୁ।
ଗାଳ ଖୋଲୁଛନ୍ତି, ମୁଳୁଛନ୍ତି, ଖୋଲୁଛନ୍ତି, ମୁଳୁଛନ୍ତି, ଲାଭ କି ସେଇଭଳିଆ କାମ କରିକି। ସିଲଟା ଏଇଭଳିଆ ତ।
ହଁ, ସିଲଟା ଦେଖା। ଉଲଟେଇ ଦଉନୁ ସିଲଟା, ଉଲଟେଇ ଦିଏ, ଭଲ ହବ। ଉଲଟେଇ ଦିଏ, ଉଲଟେଇ ଦିଏ। ନାଇଁ ନାଇଁ, ଏପଟେ ହାର ଉଠିଲା, ହାର ଉଠିଲା। ହଁ।
ଠିକ୍ ଥିଲା ତ?
ହଁ, ଠିକ୍ ଲଗା। ମୋଡ଼ାମୋଡ଼ି କରନା, ଠିକରେ ଲଗା।
ମାନେ ଆମର ଗ୍ୟାସ୍ ଲିକ୍ ହେଉଛି, କେମିତି କଣ ରୋଷେଇ କରି ଖାଇବା, ଏଇଟା ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି ଆମ ପାଇଁ। ଏଠୁ ଯଦି ଆମେ ବାହାରିବୁ ଜଙ୍ଗଲରୁ ଯିବାକୁ ପାଖାପାଖି 15 କିଲୋମିଟର ବାହାରକୁ ଯିବାକୁ ପଡ଼ିବ ଜଙ୍ଗଲରୁ ରୋଡ଼କୁ। ତ ଯିବୁ ଭାବୁଛି 15 କିଲୋମିଟର ଜଙ୍ଗଲକୁ ଯିବୁ, ଆଉ ଥରେ ଯାଇକି ନେଇକି ଆସିବୁ ଭାବୁଛି। ଭାଇ, ଏଇ ଅନ୍ଧାରେ ଏଇଭଳିଆ ହଇରାଣ ହେଲେ କ'ଣ କରାଯିବ? କିଛି କରାଯିବନି। ତ ଏଠୁ 15 କିଲୋମିଟର ବାହାରକୁ ଆଉଥରେ ଯିବାକୁ ପଡ଼ିବ ଗ୍ୟାସ୍ ଆଣିବା ପାଇଁ, ଯାହାହେଲେ ବି, ନହେଲେ କିଛି କରିହେବନି। ଯିବା ବାଧ୍ୟ ହୋଇ 15 କିଲୋମିଟର ଆଉଥରେ ଯିବା, ଗ୍ୟାସ୍ ନେଇକି ଆସିବା। ସେ ଗ୍ୟାସ୍ ସିଲ୍ଟା ଫାଟିଗଲା ଭାଇ, ଯେଉଁଭଳିଆ ଗ୍ୟାସ୍ ହେଲା ମୁଁ ଭିଡ଼ିଓ ବନାବନା, କିନ୍ତୁ ଭାଇ ଫାଟିଗଲା ଗ୍ୟାସ୍ ଯେଉଁଭଳିଆ ହେଲା। ବର୍ତ୍ତମାନ ହେଲାଣି ରାତି 12:30। ତ ଆମର ଖାଇବା ପୁରା ରେଡ଼ି ହେଇଯାଇଛି, ଭାତକୁ କୋବି ତରକାରୀ। ଭାଇ, ଶୀତ ଯେତିକି ଏକ୍ସପେକ୍ଟ ନଥିଲା ତାଠୁ ବି ଅଧିକା ଶୀତ ହେଉଛି। ତ କ୍ୟାମ୍ପ ଫାୟାର ପାଖରେ ବସିକି ଆମେ ଖାଉଛୁ। ତ ଚାଲ ଖାଇକି ଡାଇରେକ୍ଟ ଶୋଇବା, କାଲି ସକାଳୁ ଦେଖା, ନହେଲେ ଉଠି ହେବନି କାଲି ସକାଳୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଟ୍ରାଭେଲରଙ୍କ ଲାଇଫଟା ବି ଏମିତି ଭାଇ। ଏବେ ହେଲାଣି 12:40, ଏବେ ଆମେ ଖାଇଲୁ। ଆମେ ସକାଳୁ କିଛି ଖାଇନଥିଲୁ। ସକାଳୁ ଭୋକିଲାରେ ଭୋକିଲାରେ ରାଇଡ଼ କଲୁ କଲୁ, ଆମେ ଖାଇଲୁ ଯାଇକି 4ଟା ବେଳକୁ ମିଲ୍।
12ଟା ଆସିକି ମିଲ୍ ଖାଇବା କଥା, ଆମେ 4ଟା ବେଳକୁ ଖାଇଲୁ। ତ 12ଟା ବେଳକୁ, 4ଟା ବେଳକୁ ମିଲ୍ ଖାଇକି ତ ତାପରେ କିଛି ତାପରେ ରାଇଡ୍ କରିକି ଆସିକି କ୍ୟାମ୍ପିଂ ଫ୍ୟାମ୍ପିଂ ଲଗେଇ ଭାଇ ସବୁ କାମ ସାରିକି 12ଟା 40 ଆସିକି ଖାଉଛୁ ଭାଇ। ତାପରେ ପୁଣି କାଲି ସକାଳେ ଭାଇ 5ଟା 6ଟା ବେଳକୁ ଉଠିକି ଆପଣମାନଙ୍କ ପାଇଁ ଆଉ ଥରେ ଆମେ ଭିଡ଼ିଓ ପାଇଁ ଯିବୁ ଭାଇ। ଏଇଟା ହେଉଛି ଆମ ଟ୍ରାଭେଲର ମାନଙ୍କ ଲାଇଫ୍ ଭାଇ, ପ୍ଲିଜ୍ ଅଣ୍ଡର ଏଷ୍ଟିମେଟେଡ଼ କରିବେନି। ତ ଭାଇ, ଏବେ ଯିବା, ଖାଇସାରିଲେଣି, 12ଟା 40 ହେଲାଣି ଭାଇ। ବାସନ ଫାସନ ମାଜିବାର ଅଛି ଆହୁରି, ବାସନ ଫାସନ ମାଜିକି ଯିବା। ତାପରେ ଆମେ ଟେଣ୍ଟରେ ଆହୁରି ଶୋଇବା, ସକାଳେ ପୁଣି ଉଠିକି ଆଉଥରେ ଟ୍ରାଭେଲ୍ କରିବାର ଅଛି। ତ ଭାଇ, ଏବେ ମୁଁ ଆଉ କିଛି ଭିଡ଼ିଓ ବନେଇବିନି, ବାସ୍ ଆପଣମାନଙ୍କୁ ସକାଳେ ମୁଁ ଡାଇରେକ୍ଟ ଭ୍ୟୁ ଦେଖେଇବି ଯେଉଁଟାକି। ଭାଇମାନେ, ବର୍ତ୍ତମାନ ହେଲାଣି ରାତି 2:30। ତ ଖାଇକି ବର୍ତ୍ତମାନ ପଳେଇ ଆସିଲୁ ଆମେ ଏବେ ଟେଣ୍ଟ ଭିତରକୁ। ଟେଣ୍ଟ ଭିତରେ ଶୋଇ ପଡ଼ିବା। ତ ସକାଳୁ ଉଠିଲେ ଯାଇକି ମାଆଙ୍କୁ ଦର୍ଶନ କରିବା। ତ ଭାଇ, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଭାଇ। ବହୁତ ଷ୍ଟ୍ରଗଲ୍ ହେଉଛି ରାଇଡ଼୍ରେ। ତ ସକାଳୁ ଉଠିଲେ ଡାଇରେକ୍ଟ ଆପଣମାନଙ୍କୁ ମାଆଙ୍କୁ ଦର୍ଶନ କରିବି, ତାପରେ ଭାଇ ଜଗଥା ଦେଖା ଅଛି। ତ ଏମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଶୋଇକି ଉଠି ପଡ଼ିଲୁ। ତ ଆମ ପଛରେ ଏମିତିଆ କିଛି ଭ୍ୟୁ ଅଛି। ତ ଆପଣମାନଙ୍କୁ ମୁଁ କହିଥିଲି ସକାଳେ ଭ୍ୟୁଟା ଦେଖେଇବି। ତ ଏଇ ବ୍ରିଜଟାରେ ଆମେ ରାତିରେ କାଲି ଆସିଥିଲୁ। ଏଇ ବ୍ରିଜଟାରେ ଆସିକି ଆମେ ଏଠି ଡାଇରେକ୍ଟ କ୍ୟାମ୍ପିଂ କରି ଶୋଇଥିଲୁ। ଏ ବ୍ରିଜଟାରେ ଆମେ ଆସିଲୁ ଜଷ୍ଟ, ଏପଟେ ସନରାଇଜଟା ହେଲା ଭାଇ। ଜାଗାର ନାଁ ହେଉଛି ଗୁଣ୍ଡିଚାଘାଗି। କାଲି ରାତି ଶୋଇଲା ବେଳକୁ ହେଲାଣି 3:30, 3ଟା ପାଖାପାଖି ହେଲାଣି। ଉଠିଲୁ 6:30, 7ଟା ବାଜିଛି। ତ ଭାଇମାନେ, ଭ୍ୟୁଟା ଦେଖୁଥିବେ, କିଛି ଏଇଭଳିଆ ଭ୍ୟୁ। ତ ସେ ତଳକୁ ଯାଇକି ମୁଁ ଆପଣଙ୍କୁ ପ୍ରପର ଝରଣା ଦେଖେଇବି। ସେଠି ଲୋକମାନେ ଯାଉଛନ୍ତି, ସେଇ ଗୋଟେ ଝରଣା ସେପଟଟା ଲୁଚି ଯାଉଛି, ନହେଲେ ସେଟା ପୁରା ବଢ଼ିଆ ଭ୍ୟୁଟା। ଭାଇମାନେ, ମୁଁ ମାଆଙ୍କୁ ଦର୍ଶନ କରି ଭାଇ, ଶୀତ ପ୍ରବଳ ଜୋରସେ ହେଉଛି। ତ ପିଲାମାନେ କହିଲେ ଆମେ ଗାଧେଇବୁନି। ମୁଁ କହିଲି ଭାଇ, ଯାହା ବି ହେଇଯାଉଛି ହେଇଯାଉଛି, ମୋ ମାଆଙ୍କୁ ଦର୍ଶନ କରିବି। ମୁଁ ମାଆଙ୍କୁ ଦର୍ଶନ କରିବି ମାନେ ମୁଁ ଗାଧେଇକି ହିଁ ଯିବି। ତ ମୁଁ ଯାଇଛି ତଳକୁ ଆସିଲି ଗାଧେଇ ଭାଇ, ଏମିତି ଆସିଲୁ ତିନି ଜଣ ଗାଧେ, ମୁଁ କେବଳ ଗାଧେଇବି, ତାଙ୍କ ସାଙ୍ଗେ ଭିଡ଼ିଓ ବନାଇବି। ତ ସେ ଏକ୍ସାଇଟେଡ଼ ଯାହା ହେଇଯାଉ, ମୁଁ ମାଆଙ୍କୁ ଦର୍ଶନ କରିବି ମାନେ କରିବି, କରିକି ଯିବି ଭାଇ। ସେମାନେ କହିଲେ ଆମେ ଗାଧେଇବୁନି, କିଏ ଦର୍ଶନ କରିବୁ? ମୁଁ ନ କହିଲି ନାହିଁ ଭାଇ, ମୁଁ ଦର୍ଶନ କରିବି, ମୁଁ ଭୋଗ କରିକି ଯିବି ଭାଇ ମାଆଙ୍କୁ। ଯିବା ଭାଇ, ଆଜିର 400 କିଲୋମିଟର ରାଇଡ଼୍ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି ଆମର। ତ ଭାଇ, ଭିୟୁଟା ଚେକ୍ କର। ତ ପାଖକୁ ଟିକେ ଯା। ଆମେ ସେଇ ଉପରେ କ୍ୟାମ୍ପିଂ କରୁଥିଲୁ, ଏବେ ତଳେ କ୍ୟାମ୍ପିଂ ମାନେ ଗାଧେଇବୁ ଏଠି। କୋଉଠି ଗାଧେଇବି କିରେ?
ତାପରକୁ।
ହଁ, ଗୋଟେ ମିନିଟ୍। ଭ୍ୟୁ ଚେକ୍ କର ଭାଇ ମାନେ, ଭ୍ୟୁ ଚେକ୍ କର। ତ ବର୍ତ୍ତମାନ ମୁଁ ଯିବି ସେପଟକୁ ଗାଧେଇବା ପାଇଁ। ତ ସେପଟେ ଗାଧେଇ ଯାଇକି ତାପରେ ଯାହା କରିବି। ଦେଖ ଭାଇ, କୋଉ ଉପରୁ ପାଣି ପଡ଼ୁଛି। ମୁଁ ସେ ତଳେ ଯାଇ ଗାଧେଇବି। ତ ସେଠି ଗୋଟେ ୱାଟରଫଲ୍, ଏଠି ବି ଗୋଟେ ୱାଟରଫଲ୍। ତ ଏଠି ଡିଷ୍ଟାନ୍ସରେ ଆମେ ରହିଲୁ ଆଉ। ତ ଚାଲ ଯିବା, ଗାଧେଇ ପଡ଼ିବା ଆଗେ। ବୁଲା ବୁଲା ଉଠିଲା ଓ ଭାଇ ମାନେ, ଚାଲ ଏଇ ଗୁଣ୍ଡିଚାଘାଗିରେ ବର୍ତ୍ତମାନ ବାହାରିବା ଭାଇ। ଜାଗା ତ ଗାଧେଇଲେ ପୁରା ଅସମ ଜାଗା ହେଇଛି। ଯିବା, ଡ୍ରେସ୍ ପିନ୍ଧିକି ମାଆଙ୍କୁ ଦର୍ଶନ ପାଇଁ ଯିବା ଡାଇରେକ୍ଟ, ଆଉ ରହିବାନି ଏଠି। ସେ ଗାଧୁଛନ୍ତି, ଗାଧାନ୍ତୁ ସେମାନେ ସବୁ।